ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବଡ଼ବୋଉ ଯିବାର ଆଜି 9 ଦିନ ହେଲା। ଆଜି ସକାଳେ ଏତେ କାମ ଥିଲା କି ମୁଁ କିଛି କରି ବି ପାରିନଥିଲି, ଭିଡ଼ିଓ ସୁଟ୍ କରିପାରିନଥିଲି। ତାପରେ ରାତିରେ ବି ନ କାମ ରହିବ, କିଛି ଭିଡ଼ିଓ ସୁଟ୍ କରିପାରିବିନି। ଏଇଟା ଇଭିନିଂର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ତ ଭାବି ସରି ସେୟାର କରିବି ବୋଲି। ତ ଆଜି ମୋର ଦୁଇ ଜଣ ଝିଆରୀଙ୍କର ବାର୍ଥଡେ। ତ ବାର୍ଥଡେରୁ ଗୋଟେ ମୋ ମୁଣ୍ଡରେ ଆଇଡ଼ିଆ ପଶିଲା କି ବାର୍ଥଡେରେ ଆମେ କେଉଁ ଗିଫ୍ଟ ଦେଲେ ଗୋଟେ ଲୋକକୁ ଭଲ ଲାଗିବ, ସେ ଗିଫ୍ଟ ଦେଖି ଇମ୍ପ୍ରେସ୍ ହେଇଯିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ପ୍ରିଭିୟସ୍ରେ ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଟାକି ଗୋଟେ DIY channel ଥିଲା। ସେଥିରେ ମୁଁ ଏଇ ଭିଡ଼ିଓଟି ସେୟାର କରିଥିଲି, ମାନେ ବାର୍ଥଡେରେ ଗିଫ୍ଟ ଆଇଡ଼ିଆ, ଯେଉଁଟାକି 65K ମୋର ମାନେ ଭ୍ୟୁ ଯାଇଥିଲା। ତ ଭାବିଲି କି ସେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା।
I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want